ଗୋଟିଏ ନିଷ୍ପତ୍ତି ଆଉ ସାରା ପାକିସ୍ତାନରେ ସୃଷ୍ଟି ହୋଇଛି ହାହାକାର। ଭାରତ ଆରମ୍ଭ କରିବ ବିଶ୍ୱର ପ୍ରଥମ ଜଳଯୁଦ୍ଧ। ସିନ୍ଧୁ ନଦୀକୁ ନେଇ ମୁହାଁମୁହିଁ ହେବେ ଦିଲ୍ଲୀ ଆଉ ଇସଲାମାବାଦ। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବେ ପାଣିକୁ ଗୋଟିଏ ବିନାଶକାରୀ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ଯାଉଛି। ଏହାକୁ ନେଇ ସାରା ପାକିସ୍ତାନର ନିଦ ହଜିଛି। ତେବେ କ'ଣ ରହିଛି ପୁରା ମାମଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ନ୍ୟୁୟର୍କରେ ଏସିଆନ୍ ସୋସାଇଟିର ଏକ କାର୍ଯ୍ୟକ୍ରମରେ ପାକିସ୍ତାନର ଯୋଜନା ମନ୍ତ୍ରୀ ଏହସାନ ଇକବାଲ ଏପରି ଏକ ବୟାନ ଦେଇଛନ୍ତି, ଯାହା ଦକ୍ଷିଣ ଏସିଆର ରାଜନୀତିକୁ ଗରମ କରିଛି। ଇକବାଲ କହିଛନ୍ତି, ଆଧୁନିକ ଇତିହାସରେ ପ୍ରଥମ ଥର ପାଇଁ ପାଣିକୁ ଏକ ଷ୍ଟ୍ରାଟେଜିକ୍ ୱେପନ୍ ଭାବେ ବ୍ୟବହାର କରାଯାଉଛି। 1960 ମସିହାରେ ସ୍ୱାକ୍ଷରିତ ହୋଇଥିବା ସିନ୍ଧୁ ଜଳ ଚୁକ୍ତି ଗତ 7 ଦଶନ୍ଧି ଧରି ଅଟୁତ ଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକାଧିକ ଯୁଦ୍ଧ ହୋଇଥିଲେ ବି ଏହି ଚୁକ୍ତିକୁ କେହି ହାତ ଲଗାଇ ନଥିଲେ। କିନ୍ତୁ ଭାରତ ଏବେ ଏହାକୁ ଏକତରଫା ଭାବେ ସ୍ଥଗିତ କରି ପାକିସ୍ତାନ ପାଇଁ ଏକ ଅସ୍ତିତ୍ୱର ସଙ୍କଟ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଭାରତର ଏହି ଗୋଟିଏ ନିଷ୍ପତ୍ତିରେ ପାକିସ୍ତାନ ଏତେ ଡରିଛି କାହିଁକି? ତେବେ ଏହାକୁ ବୁଝିବା ପାଇଁ ଆମକୁ 1960ର ସିନ୍ଧୁ ଜଳ ସନ୍ଧିକୁ ଦେଖିବାକୁ ହେବ। 1960 ମସିହାରେ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଥିଲା। ପଶ୍ଚିମ ନଦୀଗୁଡ଼ିକ ଯେପରିକି ସିନ୍ଧୁ, ଜେଲମ, ଚେନାବ ଭାରତର ଜାମ୍ମୁ କାଶ୍ମୀର ଦେଇ ପାକିସ୍ତାନକୁ ପ୍ରବାହିତ ହୁଏ। ପାକିସ୍ତାନର 80%ରୁ ଅଧିକ କୃଷି ଏବଂ ପିଇବା ପାଣି ଏହି ନଦୀଗୁଡ଼ିକ ଉପରେ ନିର୍ଭର କରେ। କିନ୍ତୁ ପେହଲଗାମରେ ହୋଇଥିବା ନୃଶଂସ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସ୍ପଷ୍ଟ କରିଦେଇଥିଲା ଯେ ରକ୍ତ ଏବଂ ପାଣି ଏକାଠି ବହିପାରିବେନି। ଭାରତ ଏହି ଚୁକ୍ତିକୁ ସ୍ଥଗିତ ରଖିବା ପରେ ପାକିସ୍ତାନର ସିନ୍ଧୁ ଓ ପଞ୍ଜାବ ପ୍ରଦେଶ ମରୁଭୂମିରେ ପରିଣତ ହେବାର ଭୟ ସୃଷ୍ଟି ହୋଇଛି। ଏହା ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ଏହି ପ୍ରସଙ୍ଗରେ ଉତ୍ତର ଦେଇଥିଲେ। ସେ ସରିଫ କହିଥିଲେ, ପାଣିର ପ୍ରତ୍ୟେକ ବୁନ୍ଦ ପାକିସ୍ତାନ ପାଇଁ ଏକ ରେଡ୍ ଲାଇନ୍ ସଦୃଶ। ଯଦି ଭାରତ ଆମ ପାଣି ରୋକେ, ତେବେ ଇସଲାମାବାଦ ସିଧାସଳଖ ଜବାବ ଦେବ। ଏହା ସହ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ମଧ୍ୟ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତକୁ ଧମକ ଦେଇଛନ୍ତି। କିନ୍ତୁ ବାସ୍ତବତା କ'ଣ? ପାକିସ୍ତାନ ଆର୍ଥିକ ଭାବେ ଦେବାଳିଆ ସ୍ଥିତିରେ ଅଛି। ସେମାନଙ୍କ ପାଖରେ ନୂଆ ଡ୍ୟାମ୍ ବନାଇବା ପାଇଁ ଟଙ୍କା ନାହିଁ। ଯଦିଓ ଏହସାନ ଇକବାଲ କହୁଛନ୍ତି ଯେ ସେମାନେ ଡ୍ୟାମ୍ ନିର୍ମାଣ କରି ବଫର ତିଆରି କରୁଛନ୍ତି, କିନ୍ତୁ ବିଶ୍ୱ ବ୍ୟାଙ୍କ କିମ୍ବା ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକରୁ ସେମାନଙ୍କୁ କୌଣସି ଆର୍ଥିକ ସହାୟତା ମିଳିପାରୁନି। ଅପରପକ୍ଷରେ ପାକିସ୍ତାନ ଏବେ ଏହି ପ୍ରସଙ୍ଗକୁ ନେଇ ଜାତିସଂଘ ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକ ପାଖରେ କୂଟନୈତିକ ଗୁହାର କରୁଛି। କିନ୍ତୁ ଭାରତର ଆତଙ୍କବାଦୀ ବିରୋଧୀ ନୀତି ଆଗରେ କାହାର ସ୍ୱର ଶୁଣାଯାଉନି। ଏବେ ଆସନ୍ତୁ ଜାଣିବା, ଏହି ସିନ୍ଧୁ ଜଳ ସନ୍ଧି ସ୍ଥଗିତ ହେବା ଦ୍ୱାରା ଭାରତକୁ କ'ଣ ବଡ଼ ଫାଇଦା ମିଳୁଛି। ପ୍ରଥମତଃ ଜାମ୍ମୁ କାଶ୍ମୀରରେ ବିଦ୍ୟୁତ ଓ ଜଳସେଚନ। ପୂର୍ବରୁ IWT ନିୟମ ଯୋଗୁଁ ଭାରତ ଚେନାବ, ଜେଲମ ଏବଂ ସିନ୍ଧୁ ନଦୀରେ ବଡ଼ ଡ୍ୟାମ୍ କିମ୍ବା ଷ୍ଟୋରେଜ ବନାଇ ପାରୁନଥିଲା। ଏବେ ଭାରତ ଜାମ୍ମୁ କାଶ୍ମୀରରେ କିଶନଗଙ୍ଗା, ରତେଲ, ପାକଲ ଦୁଲ ପରି ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରୋଜେକ୍ଟ ଗୁଡ଼ିକୁ ଦ୍ରୁତ ଗତିରେ ଶେଷ କରିପାରିବ। ଦ୍ୱିତୀୟରେ ପଞ୍ଜାବ ଓ ହରିୟାଣାର କୃଷକମାନଙ୍କୁ ପାଣି। ପାକିସ୍ତାନକୁ ବହିଯାଉଥିବା ବୃଥା ଜଳକୁ କେନାଲ ମାଧ୍ୟମରେ ମୋଡ଼ ଦେଇ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନର ଶୁଖିଲା ଜମିକୁ ଜଳସେଚନ କରାଯାଇପାରିବ। ତୃତୀୟରେ କ୍ରସ୍ ବର୍ଡର ଟେରୋରିଜିମ୍ ଉପରେ ପ୍ରହାର। ଭାରତ ବିନା ଗୁଳି ଚଳାଇ ପାକିସ୍ତାନ ଉପରେ ଚାପ ସୃଷ୍ଟି କରିପାରିବ। ସୀମାପାର ଆତଙ୍କବାଦୀକୁ ରୋକିବା ପାଇଁ ଜଳ କୂଟନୀତି ଭାରତର ସବୁଠାରୁ ବଡ଼ ହତିଆର ପାଲଟିଛି। ତେବେ ପାକିସ୍ତାନର ମନ୍ତ୍ରୀ ଏହସାନ ଇକବାଲଙ୍କ ଏହି ଚେତାବନୀରୁ ସ୍ପଷ୍ଟ ହୋଇଛି ଯେ ଭାରତର କଠୋର କୂଟନୀତି ଆଗରେ ଇସଲାମାବାଦ ଏବେ ଅସହାୟ। ଇସଲାମାବାଦ ବାରମ୍ବାର ଭାରତକୁ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଧମକ ଦେଉଥିଲେ ମଧ୍ୟ ଗ୍ରାଉଣ୍ଡ ଲେଭଲରେ ସେ ଏହାକୁ ନେଇ କୌଣସି ବଡ଼ ପଦକ୍ଷେପ ନେବାରେ ବିଫଳ ହୋଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତାଙ୍କ ସେନା ମୁଖ୍ୟ ପର୍ଯ୍ୟନ୍ତ, ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ନୂଆଦିଲ୍ଲୀକୁ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଫଙ୍କା ଧମକ ଦେଇ ଆସିଛନ୍ତି। କିନ୍ତୁ ଏହାର ଫଳ ଶୂନ ହୋଇଛି। ଆଉ ଏବେ ପାକିସ୍ତାନର ଏହି ମନ୍ତ୍ରୀ ଜଣକ ବା ବିଶ୍ୱ ଆଗରେ କହୁଛନ୍ତି ଯେ ଭାରତ ସେହି ପ୍ରଥମ ଦେଶ ହେବ ଯେ କି ଜଳକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିବ। ତେବେ ଭାରତର ମଧ୍ୟ ଆଭିମୁଖ୍ୟ ଏକଦମ ସ୍ପଷ୍ଟ ରହିଆସିଛି। ଭାରତ ପୂର୍ବରୁ ମଧ୍ୟ କହିଆସିଛି ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନ ଭାରତ ଉପରେ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତିକୁ ଭାରତ ପୁଣି ଥରେ ପୁନରୁଦ୍ଧାର କରିବନି। ଏହା ସହ ଭାରତ ଏହା ମଧ୍ୟ କହିଆସିଛି ଯେ ଯଦି ପାକିସ୍ତାନକୁ ସତରେ ସିନ୍ଧୁ ଜଳର ଏତେ ଆବଶ୍ୟକତା ରହିଛି, ତାହେଲେ ସେମାନେ ନିଜ ଡ୍ୟାମ୍ ନିଜେ ବନାନ୍ତୁ। ଭାରତ କାହିଁ ସେମାନଙ୍କୁ ଏଇଭଳି ଭାବରେ ବୃଥା ସାହସ ଦେବ? ଏହାକୁ ନେଇ ମଧ୍ୟ ଭାରତ ପୂର୍ବରୁ ହିଁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି। ତେବେ ଏ ନେଇ ବିଶ୍ୱ ଦରବାରରେ ପାକିସ୍ତାନ ବାରମ୍ବାର ନିଜ ଆବାଜ ଉଠାଉଥିଲେ ମଧ୍ୟ ଆଜିକା ସମୟରେ କୌଣସି ବି ଦେଶ ପାକିସ୍ତାନ ସପକ୍ଷରେ ଆସିବାକୁ ରାଜି ନାହାନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଭାରତର ଆତଙ୍କବାଦୀ ବିରୋଧୀ ନୀତି ଆଗରେ ସମସ୍ତେ ମୁଣ୍ଡ ନୁଆଇଛନ୍ତି। ତେବେ ଆତଙ୍କବାଦ ରୋକିବା ଯାଏ ନ ରୋକିବା ଯାଏ ଭାରତ ପାକିସ୍ତାନକୁ ସିନ୍ଧୁ ନଦୀର ଗୋଟିଏ ବି ବୁନ୍ଦା ପାଣି ଦେବା ଉଚିତ କି? ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।